ଆଜି ଭାରତ ସରକାରଙ୍କର ବା ଆମ ସରକାରଙ୍କର ବଜେଟ୍ ଚାଲିଛି। ବଜେଟ୍ ଶୁଣିବା ପାଇଁ ଆଉ ବଜେଟ୍ ଭିତରୁ କିଛି ପାଇବା ପାଇଁ ଆମେ ସମସ୍ତେ ଆଶାୟୀ। କିଛି ମିଳିଯାଆନ୍ତା କି? ସେମିତି ରାସ୍ତାଘାଟରେ ବୁଲୁଥିବା ଭିକାରୀଟିଏ ମଧ୍ୟ କିଏ ଟିକେ ଜାମାଜୋଡ଼ ହୋଇକରି ଭଦ୍ରଲୋକ ଭଳି ଲାଗିଲେ କିମ୍ବା ମନ୍ଦିର ପ୍ରାଙ୍ଗଣ ପାଖରେ ଭକ୍ତଟିକୁ ଭେଟିଲେ ତାହାର ବି ଆଶା ହୁଏ କିଛି ସେ ମାଗିନିଏ। ଆଉ ସରକାରଙ୍କର କଠୋର ନୀତି, ଭିକାରୀ ରହିବେନି। ଏମିତି କିଏ ବି ଅଛି ସେ କିଛି ମାଗୁନି? ଯିଏ ରାସ୍ତାଘାଟରେ ବୁଲି ବୁଲି ଭିକ ମାଗୁଛି ବା ଯିଏ ବଜେଟ୍ ପାଖରୁ ଅନୁଦାନ ପାଇ ଆଶା କରିକିରି ଆଶାୟୀ ଭାବରେ ଭିକ୍ଷା ଅପେକ୍ଷାରେ ଅଛି, ସମସ୍ତେ ଭିକାରୀ। ଆଙ୍କ ଭିତରେ କିଛି ଫରକ ନଥାଏ। ଆଜି ଆସନ୍ତୁ ଶୁଣିବା କବି କହେ କବିତାରେ ଭିକାରି। ମନ୍ଦିର ପ୍ରାଙ୍ଗଣ ଭିଡ଼ରେ ବଡ଼ ବିକଳ ଡାକ, ମୁହଁ ବୁଲାଇକି କେତେ ଯେ ଟେକି ଘୃଣାରେ ନାକ, ଟେକି ଘୃଣାରେ ନାକ। ରେଳ ଷ୍ଟେସନ ବା ଟ୍ରାଫିକ ବାବୁ ପଇସା ଦିଅ, ବିକଳାଙ୍ଗ ପରି ଦିଶନ୍ତି ପୁଣି ଗଳିତ ଦେହ, ପୁଣି ଗଳିତ ଦେହ। ଦୟାରେ କେତେକ ଦିଅନ୍ତି, କିଏ କଠୋର କଥା, ଭିକାରୀ ଗୁଡ଼ାକ ସତରେ ଆମ ସମାଜ ବ୍ୟଥା, ଆମ ସମାଜ ବ୍ୟଥା। ସରକାରୀ ରହେ ନିୟମ, ଭିକ୍ଷା ଅବେଧ୍ୟ କାର୍ଯ୍ୟ, ଅସଲି କଥାଟା ଦେଖିଲେ ତୋର ତୁଟିବ ଧୈର୍ଯ୍ୟ, ତୋର ତୁଟିବ ଧୈର୍ଯ୍ୟ। ଧନିକ ମାଗୁଛି ସମ୍ପଦ, ପୂଜି ଠାକୁର କେତେ, ବ୍ରାହ୍ମଣ ଢାଳୁଛି କଲ୍ୟାଣ, ମାଗି ଦକ୍ଷିଣା ଯେତେ, ମାଗି ଦକ୍ଷିଣା ଯେତେ। ଗରିବ କରୁଛି ସଂଘର୍ଷ, ମାଗି ବଞ୍ଚିବା ରାହା, ମୁମୂର୍ଷୁ ମାଗୁଛି ମରଣ, ଭାବି ଠାକୁର ସାହା। ନେତାଏ ମାଗନ୍ତି ଭୋଟ, ବାନ୍ଧି ଲୁଟିବା ଆଶା, ଅଫିସର ଲାଞ୍ଚ ମାଗନ୍ତି, ଲୋଭ ବାନ୍ଧିଛି ବସା, ଲୋଭ ବାନ୍ଧିଛି ବସା। ଅଧିକାର ମାଗି ପିଲାଏ ସୁନା ସଂସାର ଭାଙ୍ଗେ, ପିତା ମାତା ଆଶ୍ରା ମାଗନ୍ତି, ବିଧି ଲେଖିଛି ଭାଗ୍ୟେ। ବେକାର ମାଗୁଛି ଚାକିରି, ପଢ଼ା ଖତକୁ ଯାଏ, ବଣିକ ମାଗୁଛି ରିହାତି, ମାନ୍ଦା ବେପାର ରହେ, ମାନ୍ଦା ବେପାର ରହେ। ସରକାର ମାଗେ ଟିକସ, ରହେ ବଜେଟ ଘାଟା, ପଛୁଆ ମାଗୁଛି ପ୍ରାଧାନ୍ୟ, ଦେଶେ ବଢ଼ୁଛି କୋଟା, ଦେଶେ ବଢ଼ୁଛି କୋଟା। ନାରୀଏ ମାଗନ୍ତି ସୁରକ୍ଷା, ବାଟେ ପିଶାଚ ବୁଲେ, ପ୍ରଶାସନ ମାଗେ ବାହାବା, ନୂଆ ଫାଇଲି ଖୋଲେ, ନୂଆ ଫାଇଲି ଖୋଲେ। ନିରୀହ ମାଗନ୍ତି ସହାୟ, ଅଜ୍ଞ ଆଇନ ଧାରା, ଓକିଲ ମାଗନ୍ତି ତାରିଖ, ନ୍ୟାୟ ନଦିଏ ଧରା, ନ୍ୟାୟ ନଦିଏ ଧରା। ଶିକ୍ଷାର୍ଥୀ ମାଗନ୍ତି ନମ୍ବର, ନୀତି ପଛେଇ ଯାଏ, ଜନତା ମାଗନ୍ତି ସଫଳ, ଯୋଗ୍ୟ ଲୋଡ଼ା ରହେ, ଯୋଗ୍ୟ ଲୋଡ଼ା ରହେ। ସମସ୍ତେ ଏଠାରେ ଭିକାରୀ ରେ, ସମସ୍ତେ ଏଠାରେ ଭିକାରି, ଝୋଲି ଆକାର ଭିନ୍ନ, ଚେତନା ବଦାନ୍ୟ ହଜିଛି, ପାପ ଖାଉଛି ପୁଣ୍ୟ, ପାପ ଖାଉଛି ପୁଣ୍ୟ, ପାପ ଖାଉଛି ପୁଣ୍ୟ, ପାପ ଖାଉଛି ପୁଣ୍ୟ। ନମସ୍କାର।